ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ନିଜ ଜନ୍ମଦିନରେ ରକ୍ତଦାନ ସହିତ ବୃକ୍ଷରୋପଣ କରି ନିରାଡମ୍ବର ଭାବରେ ଜନ୍ମଦିନ ପାଳନ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶକୁ ଅନୁସରଣ କରୁଥିବା ଆଶ୍ରିତ ଓରଫ ରିକୁ ଆଜି ପିପିଲିର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ପିପିଲି ମଙ୍ଗଳପୁର ହୋଟେଲ ରାଞ୍ଚରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରକୁ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ନେତା ବାବୁ ସିଂ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପିପିଲି ଓ ଡେଲାଙ୍ଗ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେଖନ୍ତୁ, ଆଜିର ଜନ୍ମଦିନରେ ଯେଉଁ ଶୁଭେଚ୍ଛା, ଆଜିର ଦିନରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଗତ 17 ତାରିଖରେ ଜନ୍ମଦିନ ଥିଲା ଏବଂ ସେବା ସପ୍ତାହ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜିର ମୋର ଜନ୍ମଦିନ ଆସେ ଯେଉଁ ମୋର ଶୁଭେଚ୍ଛୁ ଶୁଭାକାଂକ୍ଷୀ ଆଜି ସମସ୍ତେ ମିଶି ଆମେ ସେବା ମନୋବୃତ୍ତି ନେଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆଜିର ଏ ମହତ୍ତ୍ୱ ଦିନରେ ମୁଁ ସମସ୍ତ ଗୁରୁଜନ, ଯୁବକ ଭାଇ ଭଉଣୀ ସମସ୍ତଙ୍କୁ, ମୋର ହିତାକାଂକ୍ଷୀ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଏଇ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା। ସମସ୍ତେ ପ୍ରତ୍ୟେକ ତାଙ୍କର ଜନ୍ମଦିନରେ ରକ୍ତଦାନ କରନ୍ତୁ, ବୃକ୍ଷରୋପଣ କରନ୍ତୁ ଏବଂ ସମାଜରେ ଥିବା ଶେଷ ଧାଡ଼ିରେ ଥିବା ଲୋକମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଦେଇ ତାଙ୍କୁ ସହଯୋଗ କରନ୍ତୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ତେଣୁ ମୁଁ ଆଜିର ଜନ୍ମଦିନରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ ଏ ଅନୁରୋଧ ରଖିଲି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆଶ୍ରିତ ଭାଇର ଜନ୍ମଦିନରେ ଆଶ୍ରିତ ଭାଇକୁ ମାନେ ଶୁଭେଚ୍ଛା, ତାର ଚଲାପଥ କୁସୁମିତ ହଉ। ସମ୍ବିତ ଭାଇ ବି ଆମ ପାଖେ ଉପସ୍ଥିତ ଅଛନ୍ତି ଏବଂ ଆରଥରକ ବି ଆମେ ସମସ୍ତେ ଥିଲୁ। ଏଥିରେ 120ଟି ଜଣ ରକ୍ତ ଦେଇଥିଲେ, ମହିଳାଙ୍କ ସଂଖ୍ୟା 1-2 ଥିଲା। କିନ୍ତୁ ମୋଦି ଯେଉଁ କିସ୍ମତ ଖୋଲିଛନ୍ତି ମହିଳାଙ୍କର, ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରି ଆଜି ମହିଳାଙ୍କ ସଂଖ୍ୟା ବୋଧେ ମୋତେ ଲାଗୁଛି ପୁରୁଷଙ୍କ ସଂଖ୍ୟାଠୁ ଅଧିକ ଟପିଯିବ। ଆଉ ମହିଳାମାନେ, ଝିଅମାନେ ନିଜେ ସ୍ୱୟଂ ରକ୍ତ ଦେଉଛନ୍ତି। ତେଣୁ ମୁଁ ଭାବୁଛି ମୋଦିଙ୍କ ଜନ୍ମ ପକ୍ଷରେ ଆଶ୍ରିତ ଭାଇ ଜନ୍ମଦିନ ଯେଉଁ ପାଳନ ହେଉଛି, ମହିଳାମାନଙ୍କର ଯେଉଁ ଉଚ୍ଛ୍ୱସିତ ନିଜ ଇଚ୍ଛାରେ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି, ଇଏ ଗୋଟେ ମହିଳାମାନଙ୍କ ପାଇଁ ବଡ଼ ଉତ୍କଣ୍ଠାର କଥା ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ରେରଣା। ଆମେ ସମସ୍ତେ ଧନ୍ୟବାଦ ମୋଦିଙ୍କୁ ଦେବା ପାଇଁ ଆସିଛୁ। ସେ ରକ୍ତଦାନ ମାଧ୍ୟମରେ ହେଉ, ସେବା ପକ୍ଷ ପାଳନ ମାଧ୍ୟମରେ ହେଉ, ଜନ୍ମଦିନ ପାଳନ ମାଧ୍ୟମରେ ହେଉ, ମୋଦିଜୀଙ୍କ ପାଖେ ଆମେ ସମସ୍ତେ ନତମସ୍ତକ କି ମହିଳାଙ୍କୁ ଯେଉଁ ସମ୍ମାନ ସେ ଦେଲେ, ବୋଧେ ନେଭର ବିଫୋର୍ କି ନେଭର ଆଫ୍ଟର, ଆ ପରେ କେହି କରିପାରିବେନି କି ଆ ପୂର୍ବରୁ ବି କେହି କରିପାରିବେନି। ତେଣୁ ଆମେ ସମସ୍ତେ ପୁଣି ଥରେ ଆଜି ସେବା ପକ୍ଷରେ ଆଶ୍ରିତ ଭାଇର ଜନ୍ମଦିନ ଉତ୍ସବରେ ମହିଳାମାନଙ୍କର ଏ ରକ୍ତଦାନକୁ ଆମେ ମହିଳା ସଶକ୍ତିକରଣର ଏକ ନମୁନା ଭାବେ ଗ୍ରହଣ କରୁଛୁ ଏବଂ ମହିଳାମାନେ ରକ୍ତଦାନ କରିପାରିବେ ଏ ବିଶ୍ୱାସ ବି ଲୋକଙ୍କର ନଥିବ, ଆଜି ଦେଖିଲା ପରେ ସମସ୍ତଙ୍କୁ ବିଶ୍ୱାସ ହେବ।
ନା, ଆଜି ଆମର ପୁରୀ ଜିଲ୍ଲା ସଭାପତି ଏବଂ ଆମର ପିପିଲି ଅଞ୍ଚଳର ନେତା ଆଶ୍ରିତ ବାବୁଙ୍କର, ରିଙ୍କୁ ଭାଇଙ୍କର ଆଜି ଜନ୍ମଦିନ। ଆମେ ସବୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଇଛୁ, ଅଭିନନ୍ଦନ ତାଙ୍କର କରୁଛୁ। ଏଠି ଜିଲ୍ଲାର ନେତା, ରାଜ୍ୟର ନେତା ସବୁ ଅଛନ୍ତି, ପ୍ରଭାତୀ ଅପା ମଧ୍ୟ ଅଛନ୍ତି। ଆଜି ମୁଖ୍ୟତଃ ତାଙ୍କ ଜନ୍ମଦିନ, କାର୍ଯ୍ୟକର୍ତ୍ତା ଭେଟିକି ତାଙ୍କୁ ଆଜି ଶୁଭେଚ୍ଛା ଦେଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେହେତୁ ସେ ସଭାପତି, ଆଉ ଏ ଭାରତୀୟ ଜନତା ପାର୍ଟିର ସେବା ପଖୱାଡ଼ା ମଧ୍ୟ ଚାଲିଛି। ସେବା ପଖୱାଡ଼ା ମାନେ 2 ସପ୍ତାହ ଆମେ ଲୋକଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବା। ସେଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଏକ କାମ ଆମକୁ ଦିଆହେଇଥିଲା, ଯେଉଁଟା ପ୍ରତ୍ୟେକ ବର୍ଷ ଆମେ ନରେନ୍ଦ୍ର ମୋଦିଙ୍କର ଜନ୍ମ ସପ୍ତାହରେ କରୁ। ଯେହେତୁ ସେବା ପଖୱାଡ଼ା ଚାଲିଛି, ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତିଙ୍କୁ, ଆମର ଜିଲ୍ଲା ନେତୃତ୍ୱ, ରାଜ୍ୟ ନେତୃତ୍ୱ କି ଆଜି ଆମର ସୁଚାରୁ ରୂପରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ହାରାହାରି 200 ଜଣ ଆମର ବନ୍ଧୁ ଏଠି ବ୍ଲଡ଼ ଡୋନେସନ୍ ଦେବେ। ଆଜି ମହିଳାମାନେ ବି, ଆମର ଭଉଣୀମାନେ ବି ବହୁ ମାତ୍ରାରେ ବ୍ଲଡ଼ ଡୋନେସନ୍ ଦେଉଛନ୍ତି। ଆଉ ସମସ୍ତଙ୍କ ମୁଖରେ ଗୋଟେ କଥା ଅଛି କି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ମହିଳା ଆରକ୍ଷଣ ବିଲ୍ ଆସିଛି, ତାହା ପାଇଁ ଆମେ ବହୁ ବହୁ ଧନ୍ୟବାଦ ଦେଉଛୁ। ଆଉ ସେଥିପାଇଁ ବ୍ଲଡ଼ ଡୋନେସନ୍ ମଧ୍ୟ କରିକି ଗୋଟେ ସନ୍ଦେଶ ଦେଉଛୁ। ସେଥିପାଇଁ ସବୁ ଭଉଣୀମାନଙ୍କୁ, ସବୁ ମାଆମାନଙ୍କୁ, ଯେଉଁମାନେ ଆଜି ବ୍ଲଡ଼ ଡୋନେସନ୍ ଦେଇଛନ୍ତି, ଯେଉଁମାନେ ଆଜି ଏଠି ସଂଗ୍ରହିତ ହେଇକି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା।